ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। କରୋନାର ଦୁଇଟି ଯାକ ଲହରରେ ଢେର ହନ୍ତସନ୍ତ ହେଲେଣି ତମାମ ବିଶ୍ୱବାସୀ। ଯଦିଓ ଏବେ ଦ୍ୱିତୀୟ ଲହର ଟିକିଏ ଥଣ୍ଡା ପଡ଼ି ଆସିଛି, ମାତ୍ର ଜୀବନ ଆଉ ଜୀବିକାକୁ ନେଇ ସଙ୍କଟ ତଥାପି ଲାଗି ରହିଛି। ସଂକ୍ରମଣ କମୁଥିବା ରାଜ୍ୟ ଆଉ ଜିଲ୍ଲାମାନଙ୍କରୁ ଧୀରେ ଧୀରେ କଟକଣା କୋହଳ ହେଉଥିବା ବେଳେ ରାଜ୍ୟରେ ଲକଡାଉନ୍ ଆଉ ସଟ୍ଡାଉନ୍ ଜୁନ୍ 31 ଯାଏ ରହିଛି। ଅବଧି ସରିବା ଆଗରୁ ଆସିପାରେ ନୂଆ ଗାଇଡଲାଇନ୍। ତେବେ ଯେତେବେଳେ କୋଭିଡ କଟକଣା ଯୋଗୁଁ କେବଳ ଅତ୍ୟାବଶ୍ୟକ ଜିନିଷକୁ ବାଦ ଦେଇ ହୋଟେଲ, ମଲ୍ ଆଉ ସିନେମା ହଲ୍ ଇତ୍ୟାଦି ବନ୍ଦ ରହିଛି, ସେତେବେଳେ ଅନଲାଇନ୍ର ଚାହିଦା ବେଶ ବଢ଼ିଛି। ଲୋକେ ଘରେ ବସି ଅନଲାଇନ୍ରେ ଦରକାରୀ ଜିନିଷ ମଗାଇ ପାରୁଛନ୍ତି। ଆଉ ଏହି ଅନଲାଇନ୍ ଲୁଟେରାମାନଙ୍କ ପାଇଁ ଏହି ମୌକା ଆଣିଦେଇଛି। ଅନଲାଇନ୍ କାରବାରରେ ଖୁବ୍ ବେଶୀ ଅଭିଜ୍ଞତା ନଥିବା ଲୋକମାନଙ୍କୁ ସାଇବର ଠକମାନେ ସଫ୍ଟ ଟାର୍ଗେଟକୁ ଆଣୁଛନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ବ୍ୟାଙ୍କ ଆକାଉଣ୍ଟକୁ ପୁରା ପୋଛି ନେଉଛନ୍ତି। ରିଲେ ରେସ୍ ପରି ଗୋଟିଏ ପରେ ଗୋଟିଏ ଘଟଣା ଦେଖିବାକୁ ମିଳୁଛି ଏହି ସାଇବର କ୍ରାଇମ୍ର କାହାଣୀ। ସେମିତି ଦଳେ ସାଇବର ଠକ ଗୋଷ୍ଠୀ ଏବେ କମିଶନରେଟ୍ ପୋଲିସ ଜାଲରେ ପଡ଼ିଛନ୍ତି। ଆପଣ ଜାଣିଲେ ତାଜୁବ ହେବେ, ଏକାବେଳକେ ଗିରଫ ହୋଇଥିବା 7 ସାଇବର ଠକଙ୍କ ପାଖରୁ 50 କି 100ଟି ନୁହେଁ, ଏକାବେଳକେ 17,000 ସିମ୍ କାର୍ଡ ସହ 150 ସରିକି ମୋବାଇଲ ଫୋନ୍ ବରାମଦ ହେଇଛି, ଯାହା ଜଣାଇ ଦେଉଛି କରୋନା କାଳରେ ସାଇବର ଠକମାନଙ୍କ ସିଣ୍ଡିକେଟ୍ କେତେ ବାଟ ଆଗକୁ ମାଡ଼ି ଯାଇଛି। କ'ଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା। ସାଇବର କ୍ରାଇମ୍ର କାହାଣୀ, ଅନଲାଇନ୍ ଲୁଟେରାଙ୍କ ପୋଲ ଖୋଲ, 7 ଲୁଟେରାଙ୍କ ଖେଲ ଖତମ। କରୋନା କାଳରେ ଘରେ ବସି ଲୁଟେରାମାନେ କୋଟି କୋଟି ଟଙ୍କା ଉଡ଼ାଇ ନେଉଥିଲେ, ଆଖି ପିଜୁଳାକେ ଖାଲି କରିଦେଉଥିଲେ ବ୍ୟାଙ୍କ ଆକାଉଣ୍ଟ। ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ଆବିର୍ଭାବ ହେବା ପରେ ଜଣେ ମହିଳାଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଲୁଟିବା ପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସ୍କାନରକୁ ଆସିଯାଇଥିଲେ ଏମାନେ।
ବିଭିନ୍ନ ସମୟରେ ଆପଣ ଜାଣିଥିବେ, ମୋବାଇଲକି ଆସେ, ଆପଣଙ୍କର ସିମ୍ ବ୍ଲକ୍ କରାଯିବ, ଆପଣଙ୍କର ଆକାଉଣ୍ଟ ବ୍ଲକ୍ କରାଯିବ, ଆପଣ OTP ଯାଇଛି, OTP ପଠାନ୍ତୁ। ଆଉ ଏବେ OTP ଦରକାର ପଡ଼ୁନି, ଗୋଟିଏ ଲିଙ୍କ ପଠାଉଛନ୍ତି। ଲିଙ୍କରେ ଟଚ୍ କଲେ ସେ ଲିଙ୍କରେ ଥିବା ଆପଣଙ୍କ ଆକାଉଣ୍ଟର ସମସ୍ତ ତଥ୍ୟ ସେମାନଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନଙ୍କ ପାଖକୁ ସବୁ ଅର୍ଥ ଚାଲିଯାଉଛି ଆପଣଙ୍କ ଆକାଉଣ୍ଟରୁ। ସେଇଭଳି ଜଣେ ମହିଳା ଶହୀଦନଗର ଅଞ୍ଚଳରେ ରହୁଥିଲେ, ଯାହା ପ୍ରଥମେ ସାଇବରକୁ ଆସିଥିଲା ଅଭିଯୋଗ ଏବଂ ସାଇବର ସେଲ୍କୁ ଯେତେବେଳେ ଅଭିଯୋଗ ଆସିଥିଲା ସେତେବେଳେ 5 ଲକ୍ଷ ଟଙ୍କା ତାଙ୍କର ଚାଲିଯାଇଥିଲା ଏବଂ 5 ଲକ୍ଷ ଟଙ୍କା ଉପରେ ସେମାନେ ଯେତେବେଳେ ଦେଇଥିଲେ, ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ସାଇବର ସେଲ୍ର ଯିଏ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଅଫିସରମାନେ ରହିଛନ୍ତି, ତାକୁ ତଦନ୍ତ କରିଥିଲେ।
ଘଟଣା ଥିଲା ଏମିତି, ଏ କିଛି ଦିନ ତଳେ ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ସିମ୍ କାର୍ଡ ଲକ୍ ହୋଇଯିବା କହି ଏମାନେ ଲିଙ୍କ ପଠାଇଥିଲେ। ମହିଳା ଜଣକ ଲିଙ୍କରେ ସବସ୍କ୍ରାଇବ୍ କରିବା ମାତ୍ରେ ତାଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଗୋଲ ବୁଲି ଯାଇଥିଲା। ଏହାପରେ ସାଇବର ସେଲ୍ରେ ମହିଳା ଜଣକ ଅଭିଯୋଗ ଆଣିବା ପରେ ତତ୍ପରତା ଦେଖାଇଥିଲା କମିଶନରେଟ୍ ପୋଲିସ। 4ଟି ଟିମ୍ ଗଠନ କରି ଭିନ୍ନ ଭିନ୍ନ 4ଟି ସ୍ଥାନରେ ରେଡ୍ କରାଯାଇଥିଲା। ଆଉ ଶେଷରେ ଏହି 7 ଲୁଟେରାଙ୍କ ହାତରେ ହାତକଡ଼ି ପଡ଼ିଲା। ଯେଉଁମାନଙ୍କ ପାଖରୁ 17,000 ସିମ୍ କାର୍ଡ ଆଉ 150 ସରିକି ବିଭିନ୍ନ ବ୍ରାଣ୍ଡର ମୋବାଇଲ ଫୋନ୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରାଯାଇଛି।
ଶହୀଦନଗର ଥାନାର ଗୋଟେ କେସ୍ ତଦନ୍ତ ମଧ୍ୟରେ ସେମାନେ ଭୁବନେଶ୍ୱର ପୋଲିସ ଗୋଟେ ବଡ଼ ଗ୍ୟାଙ୍ଗ ଏବଂ ଗୋଟେ ବଡ଼ କ୍ରାଇମ୍ର ଅନଅର୍ଥ କରିବାକୁ ସଫଳ ହେଇଛନ୍ତି। ସେମାନେ ପାଇଲେ କି ଓଡ଼ିଶା ଭିତରେ ଗୋଟେ ଗ୍ୟାଙ୍ଗ ଅଛି ଯେଉଁଟା ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟ ଦେଇକି ସିମ୍ କାର୍ଡ଼ ଆକ୍ୱାୟାର କରୁଛି ଏବଂ ଫର୍ଦର ସେ ସିମ୍ କାର୍ଡ଼କୁ ବିଶେଷ କରି ଓଡ଼ିଶା ବାହାରେ କ୍ରିମିନାଲ ମାନଙ୍କୁ ବିକୁଛି। ଟୋଟାଲ 7 ଜଣ ଅରେଷ୍ଟ ହେଇଛନ୍ତି। ସେ ଗ୍ୟାଙ୍ଗର ଟୋଟାଲ 16,000ରୁ ଉର୍ଦ୍ଧ୍ୱ ଏଭଳିଆ ସିମ୍ ଜବ୍ତ କରାଯାଇଛି, ଯେଉଁଟା ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟ ଦେଇକି ନିଆଯାଇଥିଲା। ଏ 7 ଜଣ ଯେ ଅରେଷ୍ଟ ହେଇଛନ୍ତି, ତାଙ୍କ ପାଖରୁ 110ଟା ହ୍ୟାଣ୍ଡସେଟ୍ ବି ଜବ୍ତ କରାଯାଇଛି। ଏ 7 ଜଣ ଭିତରେ 5 ଜଣ ଅଛନ୍ତି ଯେ ମୋବାଇଲ ସିମ୍ ବିକ୍ରି କରୁଥିଲେ, ଆଉ 2 ଜଣ ଅଛନ୍ତି ଯେ ଗୋଟେ private telecom service provider company ଅଛି, ତାର ଏମ୍ପ୍ଲୟି ଅଛନ୍ତି। ଏ କେସ୍ଟା ଗୋଟେ ଗୁରୁତର କେସ୍ ଅଛି, ଲେକିନ ଭୁବନେଶ୍ୱର ପୁଲିସ ନିଜେ ଇନିସିଏଟିଭ୍ ନେଇକେ ଖୁବ୍ ଭଲ ତଦନ୍ତ କରିକେ ଗୋଟେ ଡିଟେକ୍ଟ କଲେ ଗୋଟେ ବଡ଼ କ୍ରିମିନାଲ ଗ୍ୟାଙ୍ଗକୁ।
ଶହୀଦନଗର ଥାନା ଓ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ମିଳିତ ଚଢ଼ାଉରେ ଏମାନଙ୍କୁ କଟକ, ବାଲେଶ୍ୱର, ଭଦ୍ରକରୁ ଗିରଫ କରାଯାଇଛି। ଗିରଫ ହୋଇଥିବା 7 ଜଣଙ୍କ ଅନଲାଇନ୍ ଲୁଟେରାଙ୍କ ମଧ୍ୟରେ 2 ଜଣ ଇଞ୍ଜିନିୟରିଂ ଛାତ୍ର ଥିବାବେଳେ ଅନ୍ୟମାନେ ମୋବାଇଲ ଦୋକାନୀ ଓ ଗୋଟିଏ ନିର୍ଦ୍ଦିଷ୍ଟ ସର୍ଭିସ ପ୍ରୋଭାଇଡର କମ୍ପାନୀର କର୍ମଚାରୀ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ତେବେ ସାଇବର ଠକେଇର ମାଷ୍ଟରମାଇଣ୍ଡ ଫେରାର ହୋଇଯାଇଥିବା ସୂଚନା ମିଳିଛି, ଯିଏ ଏବେ ଝାଡ଼ଖଣ୍ଡ କିମ୍ବା ମହାରାଷ୍ଟ୍ରରେ ଆତ୍ମଗୋପନ କରିଥିବା କୁହାଯାଉଛି।
ଏମାନେ କ'ଣ କରୁଥିଲେ, ଯେଉଁ ସାଇବରର ଯେଉଁ ସିମ୍ ନେଉଥିଲେ, ଯେଉଁ ନେଟୱାର୍କର ସିମ୍ ନେଉଥିଲେ, ସେ ନେଟୱାର୍କକୁ ପୋର୍ଟେବିଲିଟି କରି ଗୋଟେ ଫେକ୍ ଆଇଡ଼ିରେ ଅନ୍ୟମାନଙ୍କୁ ସେମାନେ ବିକୁଥିଲେ, ଯାହାଦ୍ୱାରା କି ସାଇବର କ୍ରାଇମ୍କୁ ଏନହାନ୍ସ ହେଉଥିଲା। ଆମେ ଯେତେବେଳେ IP track କରୁଥିଲେ ବା କୌଣସି ଗୋଟେ ନମ୍ବରର KYC track କରୁଥିଲେ, ସେଇଟା ଆମେ ପାଇପାରୁନଥିଲେ। ତ ଏଇଟା ଗୋଟେ part of the cyber crime, telecom ଅଣ୍ଡର୍ସରେ ଆସିପାରିବ, IT act ଅଣ୍ଡରରେ ଆସିପାରିବ, ଯେଉଁଠିକି ଆମେ ଆମର ଆଇଡେଣ୍ଟିଟି ଥେଫ୍ଟ କରୁଛନ୍ତି। ତ ଏଇଟା ଡେଫିନେଟଲି ଗୋଟେ ସାଇବର କ୍ରାଇମ୍, ଆଉ ଏଇଟା ହିଁ ସାଇବର କ୍ରାଇମ୍କୁ ବଢ଼ାବା ଦେଉଥିଲା। ତା ମଧ୍ୟରୁ ଜଣେ ଏମିତି ଲୋକକୁ ଧରିଛନ୍ତି ଯେଉଁମାନେ କି ସିମ୍ ପ୍ରୋଭାଇଡ଼ କରୁଥିଲେ। ସେମାନେ ଯେଉଁ ଫେକ୍ ଆଇଡି ଥ୍ରୁରେ, ଧରିନିଅନ୍ତୁ ଆପଣ ଗୋଟେ ନେଟୱାର୍କ ଏୟାରଟେଲରୁ ଗୋଟେ ନେଉଛନ୍ତି, ଆପଣ ସିମ୍ 10 12ଟା ନେଲେ, ଆପଣ ତାକୁ ପୋର୍ଟେବଲ୍ କରିଦେଲେ ବିଏସ୍ଏନ୍ଏଲ୍କୁ। ବିଏସ୍ଏନ୍ଏଲ୍ କଲାବେଳେ ଫେକ୍ ଆଇଡି ଦେଇ ପୋର୍ଟେବଲ୍ କରୁଛନ୍ତି, ଯେଉଁ ଜାଗାରେ କି ତାଙ୍କର ଆମେ KYC ପାଇବା ପାଇଁ ଡିଫିକଲ୍ଟ ହେଉଛି। ତ ସେ ପୋଲିସର ବେସିକ୍ ରିଜନ୍ ସେଇ ଗୋଟିଏ ଜିନିଷ ଯୋଗୁଁ ହିଁ ତାଙ୍କର ଏତେ ଡିଫିକଲ୍ଟିଜ୍ ବଢ଼ୁଛି ବା ସାଇବର କ୍ରାଇମ୍ ଏନହାନ୍ସ ହେଉଛି। ଟିଲ୍ ନାଉ 5 ଜଣ ଧରା ହେଇଛି, 2 ଜଣ ସର୍ଭିସ୍ ପ୍ରୋଭାଇଡର ଧରା ହେଇଛନ୍ତି। ଡେଫିନେଟଲି ଅଦର ଷ୍ଟେଟ୍ରେ ବି ୟାଙ୍କର ଲିଙ୍କେଜ୍ ଥିବ। ତା ସହିତ ଅଳ୍ପ ଜାଗା ଆମେ ଫାଇଣ୍ଡ ଆଉଟ୍, ମାତ୍ର 7 ଜଣ ଫାଇଣ୍ଡ ଆଉଟ୍ କରିଛନ୍ତି। They are suspecting more than 50 people.
ତେବେ ଏମାନଙ୍କ ପାଖରୁ ଏକାବେଳକେ 17,000 ସିମ୍ କାର୍ଡ ଓ 150ରୁ ଅଧିକ ମୋବାଇଲ ଫୋନ୍ ଜବତ ହେବା ପରେ ତାଜୁବ ହୋଇଯାଇଛି ପୋଲିସ। ଏହି ଲୁଟେରାମାନେ ପରିଚୟ ପତ୍ରକୁ ନକଲ କରି ବହୁ ସିମ୍ ଆକ୍ଟିଭ କରୁଥିଲେ ଆଉ ସେସବୁକୁ ଅନ୍ୟ ରାଜ୍ୟକୁ ପଠାଉଥିଲେ। ଏମାନେ ଗୋଟିଏ ସିମ୍କୁ ମାତ୍ର ଥରେ ବ୍ୟବହାର କରି ଫୋପାଡ଼ି ଦେଉଥିଲେ। ଫଳରେ ଏମାନଙ୍କୁ ସହଜରେ ଠାବ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜିଂ ହୋଇପଡ଼ୁଥିଲା। ତେବେ ଏତେ ସଂଖ୍ୟାରେ ସିମ୍ କିଭଳି ଆକ୍ଟିଭେଟ୍ ହେଉଥିଲା ଆଉ ସେସବୁ କିଭଳି ବାହାରକୁ ଯାଉଥିଲା, ଏସବୁର ତଦନ୍ତ କରାଯିବା ସହ ଏହି ଗ୍ୟାଙ୍ଗରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ଖୋଳତାଡ଼ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଥିବା ବେଳେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଏବେ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ପାଲଟି ଯାଇଛି। ଦର୍ଶକ ବନ୍ଧୁ, କୁହାଯାଏ ବୁଭୁକ୍ଷିତ କିଂ ନ କରୋତି ପାପମ। ହେଲେ ସାଇବର ଠକମାନେ ଯେଉଁ ଭୋକ ପାଇଁ ପାପ କରିଚାଲିଛନ୍ତି, ସେ ଭୋକ ଅଭାବ ଅନଟନ ପାଇଁ କି ପେଟର ଜ୍ୱାଳା ପାଇଁ ନୁହେଁ, ବରଂ ଏ ଭୋକ ରାତାରାତି କୋଟିପତି ହେବା ପାଇଁ, ବିନା ପରିଶ୍ରମରେ ଘରେ ବସି ଲକ୍ଷ ଲକ୍ଷ ଟଙ୍କା କମାଇବା ପାଇଁ। ଦର୍ଶକ, ଯଦି ଆପଣମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ତେବେ ଭୁଲରେ ବି ଅଜଣା ଅଶୁଣା ଆଇଡି ବା ଫୋନ୍ କଲ୍ରେ ଦିଆଯାଉଥିବା ବିଭିନ୍ନ ପ୍ରକାର ମିଛ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ନହେଲେ ସାଇବର ଠକମାନେ ମାତ୍ର ଗୋଟିଏ କ୍ଲିକ୍ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେବେ ଗୋଲ ବୁଲେଇ, ଯେମିତି ଗିରଫ ହୋଇଥିବା ଏଇ 7 ସାଇବର ଠକ କରୁଥିଲେ। ହେଲେ ଚୋର ଘରେ ସବୁଦିନ ଜହ୍ନରାତି ନଥାଏ, ଏ କଥାକୁ ଏମାନେ ପାଶୋରି ବସିଥିଲେ। କରୋନା କାହା ପାଇଁ ସର୍ବନାଶ ଡାକି ଆଣିଛି, ଆଉ କିଏ ଏଥିରୁ ଫାଇଦା ଉଠେଇ ପୁଷ ମାସ ପାଳୁଛି। ଯେତେବେଳେ ସାଧାରଣ ଲୋକଟିର ଜୀବନ ଜୀବିକା ଉପରେ ସଙ୍କଟ, ସେତେବେଳେ ସାଇବର ଲୁଟେରାଙ୍କ ହରିହାଟ। ଅନଲାଇନ୍ ଜରିଆରେ ହରଦମ ଲୁଟୁଛନ୍ତି। ଏମାନଙ୍କ ଠକାମିର ଶିକାର ହୋଇ ଅନଲାଇନ୍ କାରବାରରେ ଅଜ୍ଞ ଲୋକଟି ତଳିତଳାନ୍ତ ହେଉଛି। ଯେମିତି ଅନଲାଇନରେ ଜାଲ ବିଛାଇ ଏମାନେ ଲୁଟିବାରେ ଲାଗିଥିଲେ, ହେଲେ ଶେଷରେ ପୋଲିସର ଜାଲରେ ପଡ଼ିଗଲେ। ଜବତ ହେଲା ପୋଳା ପୋଳା ସିମ୍ ଆଉ ଶହ ଶହ ମୋବାଇଲ।
ଗୋଟିଏ ନୁହେଁ କି ଦୁଇଟି ନୁହେଁ, 16,000ରୁ ଉର୍ଦ୍ଧ୍ୱ ସିମ୍ କାର୍ଡ଼ ଜବତ କରିଛି କମିଶନରେଟ୍ ପୋଲିସ। ଏ ସିମ୍ କାର୍ଡ଼ ଦ୍ୱାରା ଏଇଭଳି ଭାବରେ ଚାଲିଥିଲା ସାଇବର ଠକଙ୍କର କାରନାମା। ଏ ସିମ୍ କାର୍ଡ଼ ଦେଖୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ଏଇ ସିମ୍ କାର୍ଡ଼ ଆକ୍ଟିଭେଟ୍ ଅଛି, କିନ୍ତୁ ଏ ଆକ୍ଟିଭେଟ୍ ଥିବା ପରେ ଲୋକଙ୍କଠାରୁ ସେମାନେ ଲୁଟିବା ପାଇଁ ଏଇ ଆକ୍ଟିଭ୍ ନମ୍ବରରେ ହିଁ କରୁଥିଲେ କଲ୍, ଆଉ ତାପରେ ଗୋଟିଏ କ୍ଲିକ୍ରେ ଆକାଉଣ୍ଟରୁ ଗାୟବ ହେଉଥିଲା କୋଟି କୋଟି ଟଙ୍କା। ଏଇଭଳି ଭାବରେ କାରନାମାର ପର୍ଦ୍ଦାଫାଶ ହୋଇଥିବା ପରେ ଏବେ ଆହୁରି ପୋଲିସ ତାର ରୁଟ୍ ଲାଇନ୍ ପହଞ୍ଚିବା ପାଇଁ ଚାଲିଛି ଜୋରଦାର ପ୍ରୟାସ।
ଏହା କୌଣସି ଦୋକାନରୁ ଜବତ ସାମଗ୍ରୀ ନୁହେଁ। ସାରା ଦେଶରେ ସାଇବର ଅପରାଧରେ ମାତି ପୋଲିସ ହାତରେ ଧରାପଡ଼ିଥିବା 7 ଜଣ ଅପରାଧୀଙ୍କ ନିକଟରୁ ମିଳିଥିବା ସିମ୍ ଆଉ ମୋବାଇଲ। ଗିରଫ 7 ଜଣଙ୍କ ମଧ୍ୟରେ ଭଦ୍ରକର ମହେଶ୍ୱର ନାୟକ ଓ ରଜନୀକାନ୍ତ ପାଣିଗ୍ରାହୀ ଥିଲେ ସର୍ଭିସ ପ୍ରୋଭାଇଡର। ଏମାନଙ୍କ ନିକଟରୁ ହିଁ ସାଇବର ଠକମାନେ 4ଟି କମ୍ପାନୀର ଏହି ସିମ୍କୁ ବିଭିନ୍ନ ଲୋକଙ୍କ ନାଁରେ କିଣି ଆକ୍ଟିଭେଟ୍ କରି ରଖିଥିଲେ। ଏହି ସିମ୍କୁ ସାଇବର ଅପରାଧରେ ବ୍ୟବହାର କରିବା ପାଇଁ କେବଳ ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ଏପରିକି ଦେଶ ବାହାରକୁ ମଧ୍ୟ ଏହି ସିମ୍ କାର୍ଡ ବ୍ୟବହାର ପାଇଁ ପଠାଯାଉଥିଲା। ଗୋଟିଏ ମାସରେ ଏହି ସାଇବର ଠକମାନେ ପ୍ରାୟ 2 ଲକ୍ଷ ସିମ୍ ବାହାର ରାଜ୍ୟକୁ ପଠାଇଥିବା ପୋଲିସ ହାତରେ ସୁରାକ ଲାଗିଛି। ସର୍ଭିସ ପ୍ରୋଭାଇଡରଙ୍କ ଠାରୁ ବିଭିନ୍ନ ଲୋକଙ୍କ ନାଁରେ ସିମ୍ ଥିବା 5 ଜଣ ହେଲେ କେନ୍ଦୁଝରର ସୁବ୍ରତ ପାଣିଗ୍ରାହୀ, ସୁକାନ୍ତ ଦାସ, ଭଦ୍ରକର ଶ୍ରୀନିବାସ ଘଡ଼େଇ, ରାଜେଶ ସେଠୀ ଓ ବାଲେଶ୍ୱରର ମଙ୍ଗଳମୟ ମିଶ୍ର। ଏମାନଙ୍କ ମଧ୍ୟରେ ପୁଣି 2 ଜଣ ଇଞ୍ଜିନିୟରିଂର ଛାତ୍ର।
7 ଜଣ ଯେ ଅରେଷ୍ଟ ହେଇଛନ୍ତି, ତାଙ୍କ ପାଖରୁ 110ଟା ହ୍ୟାଣ୍ଡସେଟ୍ ବି ଜବ୍ତ କରାଯାଇଛି। ଏ 7 ଜଣ ଭିତରେ 5 ଜଣ ଅଛନ୍ତି ଯେ ମୋବାଇଲ ସିମ୍ ବିକ୍ରି କରୁଥିଲେ, ଆଉ 2 ଜଣ ଅଛନ୍ତି ଯେ ଗୋଟେ private telecom service provider company ଅଛି, ତାର ଏମ୍ପ୍ଲୟି ଅଛନ୍ତି। ଏ କେସ୍ଟା ଗୋଟେ ଗୁରୁତର କେସ୍ ଅଛି, ଲେକିନ ଭୁବନେଶ୍ୱର ପୁଲିସ ନିଜେ ଇନିସିଏଟିଭ୍ ନେଇକେ ଖୁବ୍ ଭଲ ତଦନ୍ତ କରିକେ ଗୋଟେ ଡିଟେକ୍ଟ କଲେ ଗୋଟେ ବଡ଼ କ୍ରିମିନାଲ ଗ୍ୟାଙ୍ଗକୁ ଏବଂ ତାଙ୍କ ପୁରା ପ୍ରୟାସ ରହିଛି ଏ କେସ୍ର ବଟମକୁ ଯିବାକୁ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ବାହାର କରିବାକୁ।
କେବଳ ସାଇବର ଠକେଇ ଅଭିଯୋଗରେ ଗିରଫ ଏ 7 ଜଣ ନୁହନ୍ତି, ଏମାନଙ୍କ ନେଟୱାର୍କରେ ଆହୁରି ଅନେକ ଲୋକ କାମ କରୁଥିବା ପୋଲିସ ଜାଣିବାକୁ ପାଇଛି। ସାଇବର ଠକଙ୍କ ନିକଟରୁ ଜବତ ସିମ୍ କେବଳ ବାହାର ରାଜ୍ୟକୁ ନୁହେଁ, ବାହାର ଦେଶକୁ ମଧ୍ୟ ପଠାଯାଉଥିବା ପୋଲିସ କହିଛି। ଏପରିକି କମିଶନରେଟ୍ ପୋଲିସର ସାଇବର ସେଲ୍ ଏମାନଙ୍କ ଲିଙ୍କରେ ପାକିସ୍ତାନର ଜଲାନାବାଗରେ ମଧ୍ୟ ଏକ ସିମ୍ କାମ କରୁଥିବା ଜାଣିବାକୁ ପାଇଛି।
ଆମେ ବିଭିନ୍ନ ସ୍ଥାନ ରେଡ୍ କରି, ବିଶେଷ କରି ଭଦ୍ରକ, ବାଲେଶ୍ୱର ଆଉ କେଉଁଝର ଅଞ୍ଚଳରୁ ଆମେ 7 ଜଣଙ୍କୁ ଗିରଫ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ 7 ଜଣଙ୍କ ପାଖରୁ 16,000ରୁ ଉର୍ଦ୍ଧ୍ୱ ପ୍ରି ଆକ୍ଟିଭେଟେଡ୍ ସିମ୍ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡରର, ବିଶେଷ କରି ଯେଉଁ ସର୍ଭିସ୍ ପ୍ରୋଭାଇଡର ଗୁଡ଼ିକ ଏଠି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, 16,000ଠୁ ଉର୍ଦ୍ଧ୍ୱ ସିମ୍ ଯେଉଁଗୁଡ଼ା ପ୍ରି ଆକ୍ଟିଭେଟେଡ୍ ତାକୁ ଆମେ ଜବତ କରିଛୁ। 7 ଜଣ ଲୋକଙ୍କୁ ଗିରଫ କରିଛୁ, ତା ଦେହରୁ 5 ଜଣ ବିଶେଷ କରି ମୋବାଇଲ ବିକ୍ରେତା, ବିଭିନ୍ନ ଷ୍ଟେଜ୍ର ମୋବାଇଲ ବିକ୍ରେତା, କିଏ ରିଟେଲର, କିଏ ଡିଷ୍ଟ୍ରିବ୍ୟୁଟର, ଆଉ 2 ଜଣ ହେଲେ ଗୋଟେ ନିର୍ଦ୍ଦିଷ୍ଟ ସର୍ଭିସ୍ ପ୍ରୋଭାଇଡର କମ୍ପାନୀର ଏମ୍ପ୍ଲୟି। ଏଇଭଳିଆ ଗୋଟେ ବଡ଼ କେସ୍କୁ ଅନାର୍ଥ କରିବା ଦ୍ୱାରା ସବୁଠୁ ବଡ଼ ସୁବିଧା ହେବ, ଏଇ ଯେଉଁ 16,000ରୁ ଉର୍ଦ୍ଧ୍ୱ ସିମ୍ ଯେତେବେଳେ ରାଜ୍ୟ ବାହାରକୁ ଯାଇଥାନ୍ତା, ୟାର ଉପଯୋଗ ହେଇଥାନ୍ତା ସାଇବର କ୍ରାଇମ୍ ଘଟେଇବାରେ। ଖାଲି ସାଇବର କ୍ରାଇମ୍ ନୁହେଁ, ବିଭିନ୍ନ ପ୍ରକାର କ୍ରାଇମ୍ ଘଟେଇବାରେ ଏଇ ମୋବାଇଲ ୟୁଜ୍ ହେଇଥାନ୍ତା। ତେଣୁ ଏଇଭଳିଆ ଗୋଟେ ସଫଳତା ନିଶ୍ଚିତ ଭାବରେ ପୁରା ଦେଶରେ, ରାଜ୍ୟରେ ମାନେ କମ୍ କହିଲେ ହେବ, ପୁରା ଦେଶରେ ସାଇବର କ୍ରାଇମ୍ ପାଇଁ, ଯେଉଁ ସାଇବର କ୍ରାଇମ୍ର ବର୍ଦ୍ଧିତ ସଂଖ୍ୟା ପାଇଁ ଗୋଟେ ବଡ଼ ଧକ୍କା।
ଏମାନଙ୍କ ନିକଟରୁ ମିଳିଥିବା ସମସ୍ତ ସିମ୍ କାର୍ଡ ଥିଲା ଆକ୍ଟିଭେଟ୍। ସାଇବର ଅପରାଧୀମାନେ ବିଭିନ୍ନ ଲୋକଙ୍କ ଆଧାର କାର୍ଡକୁ ଫର୍ଜି କରି ଏହି ସିମ୍ କାର୍ଡକୁ ଆକ୍ଟିଭେଟ୍ କରିଥିଲେ। ତେବେ ଆଗକୁ ଏହି ଅପରାଧୀମାନଙ୍କୁ ରିମାଣ୍ଡରେ ଆଣି ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ଏପରିକି ବାହାର ରାଜ୍ୟରେ ଥିବା ଏମାନଙ୍କ ଲିଙ୍କ ପର୍ଯ୍ୟନ୍ତ ଯିବା ପାଇଁ 4ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି କମିଶନରେଟ୍ ପୋଲିସ। ତେବେ ଖାଲି ଦେଖିବାକୁ ବାକି ରାକେଟର କିଙ୍ଗ ପିନ୍ କେବେ ପୋଲିସ କବ୍ଜାକୁ ଆସୁଛି।
ଏ ହେଉଛି ସେଇ ମୋବାଇଲ ଯେଉଁଥିରେ ମଲ୍ଟିପର୍ପସ୍ ୱାର୍କ କରୁଥିଲା ଏବଂ ଏ ମୋବାଇଲର କାମ ଥିଲା କିଭଳି ଭାବରେ ଯେଉଁ ଲୋକମାନଙ୍କୁ ଫୋନ୍ କରାଯାଉଥିଲା ସେମାନଙ୍କର ପରିଚୟ ମିଳୁଥିଲା ଏବଂ ଏ ଫୋନ୍ରୁ ଯିଏ ଫୋନ୍ କରୁଥିଲା ସେମାନଙ୍କର କୌଣସି ଆଡ୍ରେସ୍ ମିଳୁନଥିଲା ଏବଂ ଏଥିରେ କେବଳ ଏକ ଲିଙ୍କ ଯାଉଥିଲା, ସେ ଲିଙ୍କରେ ଠକେଇର ଶିକାର ହେଉଥିଲେ ଲୋକମାନେ ଏବଂ ସାଇବର କ୍ରିମିନାଲ ଏଭଳି ଫୋନ୍ ବ୍ୟବହାର କରି ଅନେକ ଲୋକଙ୍କୁ ଠକେଇ କରିଥିଲେ, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ।
ଦର୍ଶକ ବନ୍ଧୁ, 7 ସାଇବର ଠକ ଯେତେବେଳେ କମିଶନରେଟ୍ ପୋଲିସର ଗିରଫ କରିଛି, ଠିକ୍ ସେତିକି ବେଳେ କଟକ ଜିଲ୍ଲା ସାଲେପୁରରୁ ଏମିତି ଏକ ଠକେଇର କାହାଣୀ ସାମ୍ନାକୁ ଆସିଛି, ଯାହା ଜଣେ ଯୁବକ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଲୁଟେରା ଜଣକ ନିଜକୁ ଯୁବତୀ ବୋଲି ପରିଚୟ ଦେଇ ଇଂଲଣ୍ଡରେ ଡାକ୍ତର ଥିବା କଥା କହି ସାଲେପୁରର ସେ ଯୁବକଙ୍କ ମନରେ ବିଶ୍ୱାସ ଜନ୍ମେଇଲା। ବିବାହ କରିବାକୁ ମ୍ୟାଟ୍ରିମୋନି ସାଇଟ୍ରେ ଜଣେଇ ମିଛ ପ୍ରେମର ଅଭିନୟ କଲା। ତାପରେ ଗିଫ୍ଟ ପଠାଇବା ନାଁରେ ଯୁବକଙ୍କ ବ୍ୟାଙ୍କ ଆକାଉଣ୍ଟର କୌଶଳ କ୍ରମେ ପ୍ରାୟ 4 ଲକ୍ଷ ଟଙ୍କା ଲୁଟି ନେଲା। ଏବେ ଯୁବକ ଜଣକ କାନମୁଣ୍ଡ ଆଉଁସି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯୁବକ ଜଣକ ଅଜଣା ଅଶୁଣା ଆଇଡିକୁ ବିଶ୍ୱାସକୁ ନେଲେ କାହିଁକି? ସତ କ'ଣ ମିଛ କ'ଣ ସେ କଥା ନ ପରଖି ଗିଫ୍ଟ ପଛରେ ପଡ଼ି 4 ଲକ୍ଷ ଟଙ୍କା ଦେଇ ବସିଲେ କେମିତି? ଏମିତି କେତେ କ'ଣ ଘଟଣା ଘଟିବା ପରେ ସଚେତନ ହେବେ ଲୋକେ, ସେଇ କଥା ଏବେ ଚିନ୍ତା। ଦର୍ଶକ ବନ୍ଧୁ, କିଛି ଦିନ ତଳେ ରାଜଧାନୀ ଭୁବନେଶ୍ୱର ଛାତି ଉପରୁ ଜଣେ ମହାଠକର ଚରିତ୍ର ଆଉ ଚେହେରା ସାମ୍ନାକୁ ଆସିଥିଲା, ଯିଏ MBA ସହିତ LLB degree କରି ବେକାର ହେଇ ଘରେ ବସିବା ପରେ କେମିତି ରାତାରାତି କୋଟିପତି ହେବ ସେଇ ସ୍ୱପ୍ନରେ ବିଭୋର ହେଉଥିଲା। ଖାଲି ବିଭୋର ହେଉନଥିଲା, ନିଜ କଳା କାରନାମା ବି ଆରମ୍ଭ କରି ବସିଥିଲା। ହେଲେ କେମିତି ତାର ସବୁ ସ୍ୱପ୍ନ ତାସର ଘର ପରି ଭୁଷୁଡ଼ି ପଡ଼ିଥିଲା, ଏବେ ସେଇ କଥା ଦେଖିନେବା ଚାଲନ୍ତୁ। ତୃପ୍ତି ରଞ୍ଜନ ବ୍ୟକ୍ତି ନୁହେଁ ତ ଗୋଟିଏ ଅନୁଷ୍ଠାନ, ଯେ ଅନୁଷ୍ଠାନ ପାଖରେ ମହଜୁଦ ଥିଲା ଠକିବାର ଟେରିଫିକ୍ ଟେକ୍ନିକ୍। ପାଠପଢ଼ା ଯେହେତୁ MBA, ବୁଦ୍ଧି ବିଚକ୍ଷଣ ନ ହେବ ବା କେମିତି? ସେଇଥିପାଇଁ ତ ପୁରା ଯୋଜନାବଦ୍ଧ ଭାବେ ଜଣକ ପରେ ଜଣକୁ ଚୂନ ଲଗେଇ ଚାଲିଥିଲା ତୃପ୍ତି ରଞ୍ଜନ। OLXରେ ବିଜ୍ଞାପନ ଦେଇ ଲୁଟିବାରେ ଲାଗିଥିଲା କୋଟି କୋଟି ଟଙ୍କା।
ମୁଁ OLXରେ ଗୋଟେ ଅନଲାଇନ୍ ଦେଖିକି ଆଡ଼୍ କରିଥିଲି। ତାପରେ ତା ଫୋନ୍ ନମ୍ବରଟା ଆଡ଼୍ କଲା। ତା ଫୋନ୍ ନମ୍ବର ଆଡ଼୍ କଲାରୁ ମୋ ଫୋନ୍ ନମ୍ବରରେ କଥା ହେଇଥିଲି। କଥା ହେଲାରୁ ମୋତେ ଭୁବନେଶ୍ୱର ଡାକିଲା ସିଏ। ବ୍ରହ୍ମେଶ୍ୱର ପାଟଣାରେ ତାଙ୍କର ଦୋକାନଟା ଗୋଟେ ଅଛି, ସେଠି ଡାକିଲା। ଗାଡ଼ି ଦେଲା, ଗାଡ଼ି ଦେଖେଇକି ଟ୍ରାଏଲ୍ ପାଇଁ ବି ଦେଲା। ଆଉ ଏ ଗାଡ଼ି କେତେ, ଏ ଗାଡ଼ି କେତେ ପଚାରିଲୁ। ପଚାରିଲାରୁ ସେ ମୋତେ କହିଲା ଏଇଟା 750, OD 02 AH 7744। ତାପରେ ସିଏ ମୋତେ କହିଲା ଯେ ଏ 750 ଫାଇନାଲ୍। ହଉ ଠିକ୍ ଅଛି, ମୁଁ 750 ଫାଇନାଲ୍ 2,14,000 ଦେଲି, 2,14,000 ଦେଲି। ତାପରେ ସେ ମୋତେ କହିଲା ଆଜି ସନ୍ଧ୍ୟାରେ ଗାଡ଼ି ନେଇଯିବ ଆଉ ଫାଇନାନ୍ସ ହେଇଯିବ। ଫାଇନାନ୍ସ ହେଇଗଲା ପରେ ମୁଁ ଓନରସିପ୍ ଚେଞ୍ଜ କରିକି ଦେଇଦେବି ସନ୍ଧ୍ୟାରେ କହିଲା। ସନ୍ଧ୍ୟାରେ କହିକିନା ଏମିତି ରଖିଦେଲା। ମୁଁ 5 ଦିନ ଖଣ୍ଡେ ରହିଗଲି ଭୁବନେଶ୍ୱରରେ ଆଉ ଲଜ୍ ଭଡ଼ା କରିକି ରହିଲି। ରହିଲା ପରେ ସିଏ ମୋତେ କହିଲା, 5 ଦିନ ଗଲା ପରେ ମୁଁ ଆଉ ଥରେ ପଚାରିଲି କ'ଣ ହେଲା କି ନାଇଁ ଆଉ ହେଇପାରିବନି, ଆଉ ଡିସେମ୍ବର ମାସଟା ତ ଗଲା, ଜାନୁଆରୀ ମାସରେ ଆସ। ଜାନୁଆରୀ 21 ତାରିଖରେ ଆସିଲି, ସିଏ ବି ସେଇ ଫିର୍ କଥା କହିଲା। ତାପରେ ଫୋନ୍ରେ ଫୋନ୍ କରିବାର ରିସିଭ୍, ସିଏ ବି ରିସିଭ୍ କରିବ, ଭଲ କଥାବାର୍ତ୍ତା କରେ।
ହେଲେ ଏସବୁ ଆଉ ବେଶୀ ଦିନ ଚାଲିପାରିଲା ନାହିଁ। ପାପ ଘଡ଼ିର ଆକାର ଓ ଆୟତନ ଯେତେବେଳେ ବଢ଼ି ବଢ଼ି ଚାଲିଲା, ବଡ଼ଲୋକୀ ହେବାର ସ୍ୱପ୍ନ, ଅୟସ ଆନନ୍ଦରେ ଜୀବନକୁ ଜିଇଁବାର ଲୋଭ ଯେତେବେଳେ ଉଗ୍ର ହେଲା, ସେତେବେଳେ ସେ ପୋଲିସ ଜାଲରେ ପଡ଼ିଗଲା। ତୃପ୍ତି ରଞ୍ଜନର ଠକେଇ ତାଲିକା ଦେଖିବା ପରେ ପୋଲିସର ହୋସ୍ ଉଡ଼ିଗଲା। ତୃପ୍ତି ରଞ୍ଜନର ଅପରାଧ ନଥି ଖେଳେଇ ବସିବା ବେଳକୁ ତା ନାଁରେ ଗୋଟିଏ କି ଦୁଇଟି ନୁହେଁ, ଏକାବେଳେକେ 46ଟି ମାମଲା ଥିବା କଥା ସାମ୍ନାକୁ ଆସିଥିଲା। ପୂର୍ବରୁ ମଧ୍ୟ ସେ 3 ଥର ଗିରଫ ମଧ୍ୟ ହୋଇସାରିଥିଲା।
ହେଲେ ଜାମିନ ପାଇବା ପରେ ପରେ ପୁଣି ନିଜ ପୁରୁଣା ବେପାରରେ ମାତି ଯାଉଥିଲା। ତେବେ ଯେତେବେଳେ ଠକାମିର ଶିକାର ହୋଇଥିବା କିଛି ବ୍ୟକ୍ତି ଏପ୍ରିଲ ପ୍ରଥମ ସପ୍ତାହରେ ଥାନାକୁ ଆସି ଅଭିଯୋଗ କରିଥିଲେ, ସେତେବେଳେ ତୃପ୍ତି ରଞ୍ଜନ ସେମାନଙ୍କୁ ହତ୍ୟା ଧମକ ଦେଇଥିଲା।
ଆମେ OLXରୁ ଗାଡ଼ି ଦେଖିକି କିଣିବା ପାଇଁ ଆସିଥିଲୁ। ତାଙ୍କ ସହିତ 2018 ମସିହା ଡିସେମ୍ବର ମାସରେ ଆସିଥିଲୁ। ତାଙ୍କର ଗାଡ଼ିର ସୋରୁମ୍ ଆଶୀର୍ବାଦ ମୋଟର୍ସ, ଆଶୀର୍ବାଦ ମୋଟର୍ସ ଥିଲାବେଳେ ଆମେ ଆସିଥିଲୁ। ଦେଖିଲା ପରେ ଗାଡ଼ି ଆମେ ଠିକ୍ କଲୁ, ଆଡ଼ଭାନ୍ସ 10,000 ଟଙ୍କା ଦେଇକି ଗଲୁ। ତାପରେ ଗାଡ଼ି ଦେବେ ବୋଲି ଆମକୁ କହିଲେ। ତାପରେ ସେ ଆମକୁ ଫୋନ୍ କଲେ ବାରମ୍ବାର, ଆସ ନିଅ, ଆସ ନିଅ କହି। ତାପରେ ଆମେ କଷ୍ଟ କର୍ଜ ଦାମ କରି ବହୁତ କିଛି କରିକି ଆଣିଥିଲୁ ପଇସା, ଗାଡ଼ି କିଣିଲୁ। 5,90,000, 5,90,000 ଟଙ୍କା ନେଲେ, 90,000 ଟଙ୍କା କ୍ୟାସ୍ ନେଲେ, ଆଉ 5 ଲକ୍ଷ ଟଙ୍କା ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ୍, ICICI ବ୍ୟାଙ୍କରୁ ବାପାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ କରାହେଲା। କୋର୍ଟ ଆଫିଡେଭିଟ୍ କରିକି ଗାଡ଼ି ଦେଲେ। କୋର୍ଟ ଆଫିଡେଭିଟ୍ କରି କହିଲେ ଯେ ଆମେ 10 ଦିନ ଭିତରେ କରିଦେବୁ ଓନରସିପ୍ ଚେଞ୍ଜ। ଓନରସିପ୍ ଚେଞ୍ଜ ବୋଲି ଗାଡ଼ି ଗଲା। ଗାଡ଼ି ଗଲା ପରେ ଗାଡ଼ି ଆମେ ରଖିଥିଲୁ। ଗାଡ଼ି ଯେତେବେଳେ ଫାଇନାନ୍ସ ବାଲା ଟାଣିଲେ, ଆମେ ତାଙ୍କୁ ଫୋନ୍ କଲୁ, ଭାଇ ଫାଇନାନ୍ସ ବାଲା ଟାଣି ନେଇଗଲେ, ଆମେ ଗାଡ଼ି କ'ଣ କରିବୁ? ନା ଗାଡ଼ି ଫାଇନାନ୍ସ ବାଲା ଆମେ ବୁଝୁଛୁ, ଠିକ୍ ଅଛି, ଆମେ ଦେଇଦେବୁ, କରିବୁ। ଗୋଟେ କହିଲେ। କହିସାରିଲା ପରେ ବାରମ୍ବାର ଆମେ ଫୋନ୍ କରିବା ପରେ ବି ମୁଁ ଧମକ ଦେଲେ ଯେ ତମେ କ'ଣ ଧମକ ଦେଲେ। ତାପରେ ଆମେ ଆସିଥିଲୁ ଥାନାକୁ, ଆସି ଦେଖିଲୁ ତା ସୋରୁମ୍ ନାହିଁ।
ମୁଁ ସମ୍ବଲପୁରରୁ ଆସିଥିଲି, କିରଣ କୁମାର ନାଥ। ମୁଁ 2019 ମସିହାରେ OLXରେ ଦେଖିଲି, ମୋର ଗୋଟେ ବୋଲେରୋ ନେବାର ମନ ଥିଲା ସେତେବେଳେ। ତ OLXରେ ସର୍ଚ୍ଚ କରୁ କରୁ ଏଇ ଭୁବନେଶ୍ୱରର ଆଙ୍କର ଆସିଲା ନୋଟିଫିକେସନ୍। ମୁଁ ତାପରେ ତାଙ୍କ ସହିତ କଣ୍ଟାକ୍ଟ କରିକି ସେ ମୋତେ ଫଟୋ ପଠାଇଥିଲେ। ଗାଡ଼ିଟା ମୋର ପସନ୍ଦ ହେବାରୁ ମୁଁ ଆସିଥିଲି। ଆଉ ତାଙ୍କର ବାସୁଦେବପୁର ରୋଡ଼ରେ, ସେଇ ରୋଡ଼ରେ ତାଙ୍କର ଅଫିସଟା ଥିଲା। ବୋଲେରୋରେ ଆମକୁ ସେ ନେଇକି ଟେଷ୍ଟ ଡ୍ରାଇଭ୍ ମଧ୍ୟ ଦେଇଥିଲେ। ତାଙ୍କର ଯେତେ ଯେମିତିଆ କରି ତାଙ୍କ ଅଫିସରେ ଗୁଡ଼ାଏ ଗାଡ଼ି ବି ଛିଡ଼ା ହେଇଥିଲା, ତ ଭରସା ବି ହେଇଥିଲା କି ନାଇଁ, ଗାଡ଼ି ସେ ବେପାର କରୁଛନ୍ତି ବୋଲେ। ଆମେ ଆଡ଼ଭାନ୍ସ ଦେଇଥିଲୁ, ମୋର 1,12,300 ଟଙ୍କା ମୁଁ ଆଡ଼ଭାନ୍ସ ଦେଇକି ଯାଇଥିଲି। ତାପରେ ସେ ମୋତେ ପେପର ସବୁ ଜେରକ୍ସ ଦେଇଥିଲେ, ଆଉ ଏଇଟା ଦେଇକି କିଛି ଦିନ ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟ୍ରାନ୍ସଫର୍ ହେଇଯିବ ବୋଲି କହିଲେ। ଆମେ ଘରକୁ ଗଲୁ। କିଛି ଦିନ ପରେ ଆମେ ତାଙ୍କୁ ଫୋନ୍ କରିବାରୁ ସେ କହିଲେ ଟ୍ରାନ୍ସଫର୍ ହେଇପାରୁନି, ଫାଇନାନ୍ସ ହେଇପାରୁନି, ଏମିତିଆ କହିକି ବହୁତ ଗୁଡ଼ାଏ କଥା କହି ଆମକୁ ଭୁଆଁ ବୁଲେଇଲେ। ବହୁତ ଦିନ ଗଲା। ଆମେ ତାଙ୍କୁ ଆସିକି ପୁଣି ଅଫିସରେ ଆମେ ଆସିକି କଥାବାର୍ତ୍ତା ହେଲୁ। ସେ କହିଲେ ହେଇପାରୁନି, ଆଉ କିଛି ଦିନ ସମୟ ଦିଅନ୍ତୁ, ହେଇଯିବ। ତଥାପି ସେ କଲେନି। ତାପରେ ସେ ଆମକୁ ଦେଲେ ଆଉ ହେଇପାରିବନି, ଆପଣ ପଇସାଟା ରିଟର୍ଣ୍ଣ ନେଇଯାଆନ୍ତୁ। ଆମକୁ ସେ ଚେକ୍ ଦେଲେ, ଦୁଇଟା ମୋତେ ଚେକ୍ ଦେଇଥିଲେ ପ୍ରଥମରୁ। ଦୁଇଟା ଚେକ୍ ଯେତେବେଳେ ମୁଁ ଲଗାଇବାକୁ ଗଲି, ତାଙ୍କ ଆକାଉଣ୍ଟରେ ପଇସା ନଥିଲା ଆଉ ତାଙ୍କ ସିଗ୍ନେଚରଟା ବି ଡିଫର କରୁଥିଲା।
1,13,000 ଟଙ୍କା ଡିପୋଜିଟ୍ କରିଥିଲୁ। ତାପରେ କହିଲେ ତୁମେ 10 ଦିନ ଆମକୁ ଟାଇମ୍ ଦେଲେ। କହିଲେ 10 ଦିନ ଭିତରେ ଆପଣଙ୍କର ଗାଡ଼ି ଆପଣ ଆସି ନେଇଯିବେ ଆଉ ଓନରସିପ୍ ଚେଞ୍ଜ ହେବ 45 ଦିନରେ।
ଦର୍ଶକ ବନ୍ଧୁ, ପିଲାଠୁ ବୟସ୍କ ସମସ୍ତେ ଏବେ ସୋସିଆଲ ମିଡିଆ, ବିଶେଷ କରି ଫେସବୁକ୍ ପ୍ରେମରେ ବାୟା ହେଉଛନ୍ତି। ହେଲେ ଏବେ ଏଇ ଫେସବୁକକୁ ମାଧ୍ୟମ କରି ଟଙ୍କା ଲୁଟ୍ ପାଇଁ ଦୁର୍ବୃତ୍ତମାନେ ଆରମ୍ଭ କରିଛନ୍ତି ରୀତିମତ ଉଦ୍ୟମ। ଅତି ସହଜରେ ଏମାନେ କିଛି ନିର୍ଦ୍ଦିଷ୍ଟ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ସେଥିରେ ଥିବା ବନ୍ଧୁମାନଙ୍କ ସହିତ ଚାଟ୍ କରୁଛନ୍ତି ଆଉ ପରେ ଅସୁବିଧାରେ ପଡ଼ିଥିବା ଦର୍ଶାଇ ଟଙ୍କା ମାଗୁଛନ୍ତି। ଏଥିପାଇଁ ସେମାନେ ଗୁଗଲ ପେ ଆଉ ଫୋନ୍ ପେ ଆପ୍ ଜରିଆରେ ଟଙ୍କା ପଠାଇବା ପାଇଁ କହୁଛନ୍ତି। ଏପରି କେତେକ କ୍ଷେତ୍ରରେ ଏମାନେ ବ୍ୟାଙ୍କ ଆକାଉଣ୍ଟ ଦେଇ ସେଥିରେ ଟଙ୍କା ଟ୍ରାନ୍ସଫର କରିବାକୁ ବି କହୁଛନ୍ତି, ଯାହା ପ୍ରତି ସବୁବେଳେ ସତର୍କ ଆଉ ସାବଧାନ ରହିବା ଉଚିତ। ଖବରଦାର ରଖୁଛୁ, ନମସ୍କାର।